ଜ଼ିନ୍ଡେଗି ଫାଉଣ୍ଡେସନ ଅଛି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଫ୍ରିରେ ଖାଇବା, ପିଇବା, ରହିବା, ପାଠପଢ଼ା ସବୁକିଛି ଯୋଗାଇ ଦେଇଛନ୍ତି।
ଜ଼ିନ୍ଡେଗି ଫାଉଣ୍ଡେସନ ଟେଷ୍ଟ ଦେଇଥିଲି, ତାପରେ ମୋତେ କ୍ୱାଲିଫାଏ ହେଲି ଜ଼ିନ୍ଡେଗି ଫାଉଣ୍ଡେସନ ପାଇଁ। ସାର୍ ମୋତେ ଆଣିକି ସବୁ ପ୍ରକାର ସୁବିଧା ସାର୍ ଦେଇଛନ୍ତି।
ଅଜୟ ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ଅଜୟ ସାର୍ ମୋ ପାଇଁ, ମୋ ପିଲା ପାଇଁ ଭଗବାନ କହିଲେ ଚଳେ।
Thank you ଜ଼ିନ୍ଡେଗି ଫାଉଣ୍ଡେସନ। ଡାକ୍ତର ହେବେ ଗରିବ ପିଲା। ଖଟିଖିଆ, ଦିନମଜୁରିଆ, ଶ୍ରମିକ ତଥା ଅସହାୟ ପିଲାମାନେ ଭବିଷ୍ୟତରେ ଡାକ୍ତର ହେବେ, ଏହା କିନ୍ତୁ ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ହେଲେ ସବୁ ଅସମ୍ଭବକୁ ସମ୍ଭବ କରିବାର ରାସ୍ତା ଦେଖାଇଛି ଜ଼ିନ୍ଡେଗି ଫାଉଣ୍ଡେସନ। ପିଲାଙ୍କୁ ରହିବା, ଖାଇବା ଓ ପଢ଼ିବାର ସୁବିଧା ଯୋଗାଇ ଆସିଛି ଏହି ଫାଉଣ୍ଡେସନ। ସେଥିପାଇଁ ତ ଏଠାକାର ଛାତ୍ରଛାତ୍ରୀ ବେଶ୍ ସଫଳ ହେଉଛନ୍ତି। ରେଜଲ୍ଟ ବି ଭଲ ଆସୁଛି। କମ୍ ଦିନରେ ବେଶ୍ ନାଁ କଲାଣି। ପିଲାଙ୍କ ସଫଳତା ହିଁ ଫାଉଣ୍ଡେସନର ସଫଳତା। ଗତ 5 ବର୍ଷରେ ବେଶ୍ ସକ୍ସେସ୍ ହୋଇଥିବା କହିଛନ୍ତି ଜ଼ିନ୍ଡେଗି ଫାଉଣ୍ଡେସନର ଅଜୟ ସାର୍।
मैं ये बताना चाहूँगा कि 5 साल पहले जब मैं शुरुआत करी थी तो ना कोई मकसद था, ना कोई ध्येय था, बस चल पड़ा था उस रास्ते में जिस रास्ते में मेरा दिल किसी के दिल का पीछा कर रहा था और वो दिल हमारे ये तमाम बच्चे हैं जो आज सफल हो रहे हैं। और इन 5 साल में 90 स्टूडेंट्स अब तक सफल हो गए हैं। और मैं आपको ये बहुत गर्व के साथ बताना चाहता हूँ कि ये वही बच्चे हैं जो 3 टाइम का खाना भी इनको नसीब नहीं हो पाता था, लेकिन ये बच्चे के अंदर जो डॉक्टर बनने की भूख थी वो बहुत अद्भुत थी और वही भूख ने इनको आज 21 बच्चे में से 20 बच्चे हमारे क्वालिफाई कर गए हैं नीट में और आज बहुत खुशी का बात है।
ନାମ ମୋହନ ବେହେରା, ବୟସ 22 ବର୍ଷ। ପିଲାବେଳୁ ବାପା ଛେଉଣ୍ଡ। ପିଲାବେଳୁ ବାପା ଚାଲିଗଲେ। ସେତେବେଳକୁ ମୋହନଙ୍କୁ ମାତ୍ର 4 ବର୍ଷ ବୟସ ହୋଇଥିଲା। ବାପା ଚାଲିଗଲା ପରେ ମା ଗୀତାଞ୍ଜଳିଙ୍କ ଉପରେ ଦୁଇ ପୁଅ ଓ ଗୋଟିଏ ଝିଅର ବୋଝ। ମୋହନଙ୍କ ବାପା ଭରତ ବେହେରା ସମୁଦ୍ରରେ ମାଛ ମାରି ନିଜର ତିନି ପିଲାଙ୍କ ସହ ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। 1999 ମସିହା ମହାବାତ୍ୟା ପରେ ଭରତ ବେହେରା ମୁଣ୍ଡ ଗୁଞ୍ଜିବାକୁ ଚାଳଛପର ଘରଟିଏ ହାତରେ ତିଆରି କରିଥିଲେ, ଯାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବାତ୍ୟା ଆସିଲେ ମା ଗୀତାଞ୍ଜଳି ନିଜ ଝିଅକୁ ଧରି ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯାଇଥାନ୍ତି। ବର୍ଷା ଜୋର ହେଲେ ଓଳିଏ ଖାଇଲେ ଦୁଇ ଓଳି ଉପାସରେ ଦିନ କଟେ। ହେଲେ ହାର ମାନିନାହାନ୍ତି ଗୀତାଞ୍ଜଳି। ଦୁଇ ପୁଅ ମଦନ ଓ ମୋହନଙ୍କ ଉପରେ ମାର ଅନେକ ଆଶା ଓ ଭରସା। ଦୁଇ ପୁଅ ମେଧାବୀ ହୋଇଥିବାରୁ ଦୀର୍ଘ 17 ବର୍ଷ ଧରି ମା ଗୀତାଞ୍ଜଳି ନିଜ ଜୀବନକୁ ନିଜ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଅନ୍ୟର ମୂଲ ମଜୁରୀ ଖଟି ଯାହା ଆଣନ୍ତି, ପିଲାଙ୍କ ପାଠପଢ଼ାରେ ଲଗାଇଦିଅନ୍ତି। ମଦନ ଏବେ ବ୍ୟାଙ୍କିଂ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମୋହନ ଏବେ ନିଟ୍ରେ 93.98% ରେଜଲ୍ଟ କରି ସଫଳତା ପାଇଛନ୍ତି, ଯାହାକୁ ନେଇ ପରିବାରରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। କାହିଁକିନା ମୋହନ ଡାକ୍ତର ହେବ ଆଉ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବ।
ଯେ ମୋ ପୁଅ ପାଇଛି, ମୁଁ ବହୁତ ଖୁସି। ମୁଁ ଛୋଟବେଳୁ ତାକୁ ବହୁତ ଦୁଃଖ କଷ୍ଟ କରି ପାଠ ପଢ଼େଇଥିଲି। ସିଏ ହେଇଥିଲା 4 ବର୍ଷର, ତା ବାପା ଡେଥ୍ କଲେ। କରିବା ଭିତରେ ମୁଁ ହେଲି ଏକା। ମୋର ଜମିବାଡ଼ି କିଛି ନାହିଁ, ମୂଲ ମଜୁରିଆ ଲୋକ, ଗରିବହୀନ ଲୋକ। ମୁଁ ବହୁତ କଷ୍ଟ ଦୁଃଖ କରି ପାଠ ପଢ଼େଇଲି। ପଢ଼େଇବା ଭିତରେ ପଢ଼ି ପଢ଼ି ସିଏ ଚାହିଁଲା ବି ମେଡ଼ିକାଲ ପାଇଁ। ହେଲେ ମୁଁ ତାକୁ କହିଲି, ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ପଢ଼େଇବି? ଏମିତି ପଢ଼ାପଢ଼ି ଯିବା ଭିତରେ ସିଏ ଜ଼ିନ୍ଡେଗି ଫାଉଣ୍ଡେସନ ସାର୍ ସବୁ ଆଇଲେ। ଆସିବା ଭିତରେ ସେମାନେ ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି କହିଲେ। ଆମେ ବି ତାଙ୍କରି ସାହାଯ୍ୟ ନେଇକିରି ସେମାନେ ନେଇ ପୁଅକୁ ମାଗଣାରେ ପାଠ ପଢ଼େଇ ଆଜି ପୁଅ ସଫଳତା ତାଙ୍କରିମାନଙ୍କ ପାଇଁ ହେଇଛି। ମୁଁ ବହୁତ ଗର୍ବିତ ବା ଖୁସି।
ଏଇ ରିସେଣ୍ଟଲି ମୋର ନିଟ୍ର ଏକ୍ଜାମ୍ର ରେଜଲ୍ଟ ଆସିଛି ଆଉ ସେଇଟା ବି ବହୁତ ଭଲ ହେଇଛି। ମୁଁ 93.98 ପରସେଣ୍ଟାଇଲ୍ ରଖିଛି ନିଟ୍ରେ। ଆଉ ଏଥର ଗଭର୍ଣ୍ଣମେଣ୍ଟରେ ହେବାର ଚାନ୍ସେସ୍ ମୋର ବହୁତ 100% ଅଛି, ହେଇଯିବ ଏଥର ଗଭର୍ଣ୍ଣମେଣ୍ଟରେ। ଆଉ ବାକି ରହିଲା ମୋ ଯେଉଁ ସଫଳତା ପଛରେ ଯେଉଁ ଜ଼ିନ୍ଡେଗି ଫାଉଣ୍ଡେସନ୍ ଅଛି, ତାର ଯେଉଁ ଡିରେକ୍ଟର ସାର୍ ଅଛନ୍ତି ଅଜୟ ବାହାଦୁର ସିଂ ସାର୍, ଓ ମତଲବ କି ସବୁବେଳେ ସପୋର୍ଟ କରନ୍ତି ସବୁକିଛିରେ। ଆଉ ସେଠାରେ ସେ ରହିବା, ଖାଇବା, ପିଇବା ସବୁକିଛି ଫ୍ରିରେ ବି ଦେଉଥିଲେ।
ଆଉ ଯେତେବେଳେ ୱିକ୍ ଫିଲ୍ କରୁଥିଲୁ କି ପଢ଼ାରେ ଟିକେ ଡିମୋଟିଭେଟ୍ ହେଉଥିଲୁ, ସେ ସପୋର୍ଟ କରୁଥିଲେ। ଆଉ ସେଠି ମ୍ୟାମ୍ ବି ଥିଲେ, ଜୟା ମ୍ୟାମ୍ କରି। ହଁ ସାର୍, ଲକ୍ଷ୍ୟ ତ ଛୋଟବେଳୁ ଥିଲା କି ଗୋଟେ ଭଲ ଡକ୍ଟରଟେ ହେବା, କି ସ୍ୱପ୍ନ ଥିଲା ଡକ୍ଟର ହେବା। ଆଉ ଏତେ କଠିନ ପରିଶ୍ରମ କରି ଯେତେବେଳେ ଆଜି ନିଟ୍ କ୍ରାକ୍ ହେଇସାରିଛି, ଦେନ୍ ଆଗକୁ ବି ପରିଶ୍ରମ କରିକି ଯେଉଁ ବାଧାବିଘ୍ନ ଆସିବ ତାକୁ ବି ସମ୍ମୁଖୀନ କରିବା ପାଇଁ କ୍ୟାପାସିଟି ମୋ ପାଖରେ ଅଛି ମୁଁ ଭାବୁଛି।
ତାକୁ ଯାହା ମୁଁ ଛୋଟବେଳୁ ଦେଖି ଆସିଛି, ସେ ଛୋଟବେଳୁ ବହୁତ କଠିନ ପରିଶ୍ରମ କରିଛି। ଭାଇଙ୍କର ଦେହାନ୍ତ ହେଇଗଲା, ତାପରେ ତାଙ୍କର ମାନେ ଯେମିତିକି ପରିବାର ଚଳେଇଲା ବେଳକୁ କେହି ନାହାନ୍ତି, ମା ଏକା ଘରେ, ଆଉ ଗୋଟେ ଭଉଣୀ ବି ଥିଲା, ତାପରେ ଗୋଟେ ଭାଇ, ମାନେ ଛୋଟ ଛୋଟ ତିନି ପିଲାଙ୍କୁ ଚଳେଇବା ତାଙ୍କ ମା ପାଖେ ବହୁତ କଷ୍ଟକର ହେଇଥିଲା। କିନ୍ତୁ ସେ ଛୋଟବେଳୁ ଗୋଟେ ଡ୍ରିମ୍ ଭାବି ନେଇଛି କି ମୁଁ ମୋର ଡକ୍ଟର ହେବି। ତା ପାଇଁ ଆଜି ଆମେ ବହୁତ ଗର୍ବିତ, ଆମ ଗ୍ରାମ ବି ଗର୍ବିତ, କାରଣ ଆମ ଏ ଅଞ୍ଚଳରୁ କହିବାକୁ ଗଲେ ଆମେ ବ୍ଲକ ଭିତରୁ ଯିଏକି ପ୍ରଥମ ପିଲା ଯିଏକି ନିଟ୍ କ୍ଲିୟର କରିଛି ଏତେ ଭଲ ର୍ୟାଙ୍କରେ, ତ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଆମେମାନେ। ବର୍ତ୍ତମାନ ମୁଁ ଶୁଣିଲି କି ତାକୁ ସେ ଯେଉଁଠି ଥିଲା କି ଜ଼ିନ୍ଡେଗି ଫାଉଣ୍ଡେସନ, ଯାହାଦ୍ୱାରା ଏଇଟା ମାନେ ସକ୍ସେସଫୁଲ୍ ଯଦି ପାଇଛି, ତାକୁ ଯିଏ ସପୋର୍ଟ କରୁଥିଲେ ଜ଼ିନ୍ଡେଗି ଫାଉଣ୍ଡେସନ, ତାକୁ ଆମେ ହୃଦୟରୁ ମାନେ ଆନ୍ତରିକତାରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାରଣ ଯାହାଫଳରେ ସେ ଆଜି ଏତେ ବଡ଼ ଗୋଟେ ସକ୍ସେସର ସ୍ୱାଦ ଚାଖିପାରିଛି।
ମୋହନଙ୍କ ଲକ୍ଷ୍ୟ ସେ ହେବେ ହୃଦୟ ବିଭାଗର ଡାକ୍ତର। ପ୍ରତ୍ୟେକ ମଣିଷର ସଫଳତା ପଛରେ କାହାର ନା କାହାର ହାତ ଥାଏ। ମୋହନଙ୍କ ସଫଳତା ପଛରେ ସେ ମହାନ ବ୍ୟକ୍ତି ହେଉଛନ୍ତି ଅଜୟ ବାହାଦୁର ସିଂ, ଯିଏକି ଭୁବନେଶ୍ୱର ଜ଼ିନ୍ଡେଗି ଫାଉଣ୍ଡେସନର ଫାଉଣ୍ଡର। ମୋହନ ଭଳି ଅନେକ ଛାତ୍ରଛାତ୍ରୀଙ୍କୁ ସେ ମାଗଣା ଶିକ୍ଷାଦାନ ଓ ରହିବା ଖାଇବା ବନ୍ଦୋବସ୍ତ କରାଇଦେଇଥିଲେ। ମୋହନ ଦିନକୁ 10ରୁ 12 ଘଣ୍ଟା ଅଧ୍ୟୟନ କରି ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି।
ବାପା ଚାଷବାସ କରନ୍ତି, ସେତେ ବି 1 ଏକର ଜମି। ବର୍ତ୍ତମାନ ଓଡ଼ିଶାରେ ତ ଚାଷବାସ ପାଇଁ ବର୍ଷା ମୌସୁମୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ବାପାଙ୍କର ସେତିକିରେ ସିଏ, ଆମେ ତିନି ଭାଇ ଭଉଣୀ ଚଳେଇବା ପାଇଁ ବହୁତ କଷ୍ଟକର। ମୁଁ ପ୍ରଥମ ଥର ନିଟ୍ ଦେଇଥିଲି ଘରେ ବସିକି ପ୍ରିପାରେସନ୍ କରିକି, କାରଣ ବାପା ମୋତେ ମନା କରିଥିଲେ ଯେ ମୁଁ ଦେଇପାରିବିନି। ତେଣୁ ତାପରେ ମୁଁ ଜାଣିବାକୁ ପାଇଲି ଜ଼ିନ୍ଡେଗି ଫାଉଣ୍ଡେସନ ବିଷୟରେ। ଜ଼ିନ୍ଡେଗି ଫାଉଣ୍ଡେସନ ଟେଷ୍ଟ ଦେଇଥିଲି, ତାପରେ ମୋତେ କ୍ୱାଲିଫାଏ ହେଲି ଜ଼ିନ୍ଡେଗି ଫାଉଣ୍ଡେସନ ପାଇଁ। ସାର୍ ମୋତେ ଆଣିକି ସବୁ ପ୍ରକାର ସୁବିଧା ସାର୍ ଦେଇଛନ୍ତି।
ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜ଼ିନ୍ଡେଗି ଫାଉଣ୍ଡେସନକୁ।
ଜ଼ିନ୍ଡେଗି ଫାଉଣ୍ଡେସନ ପାଇଁ ମୋହନଙ୍କ ସମେତ ଅନେକ ଛାତ୍ରଛାତ୍ରୀ ସର୍ବଭାରତୀୟ ସ୍ତରରେ ସଫଳତାର ସ୍ୱାଦ ଚାଖିଛନ୍ତି। ଆଗକୁ ଆହୁରି ଅଧିକ ସଫଳ ହେବାକୁ ଫାଉଣ୍ଡେସନ ପକ୍ଷରୁ ସମସ୍ତ ପ୍ରକାରର ଉଦ୍ୟମ ଜାରି ରହିଛି। ଭୁବନେଶ୍ୱର ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ ଓ କୋଣାର୍କରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ, ଜି ମିଡିଆ।